ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ସେ ସିଂହଦ୍ୱାର ଭିତରେ ପ୍ରବେଶ କରି କ'ଣ ପାଇଁ ଯାଇଥାନ୍ତି ସମସ୍ତେ ଦର୍ଶନ କରିବା ପାଇଁ? ଏତେ ଦ୍ୱାର ପଡ଼ିଛି, କିନ୍ତୁ ସମସ୍ତେ ସିଂହଦ୍ୱାରକୁ ଇଚ୍ଛା କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଂହଦ୍ୱାରରେ ପ୍ରବେଶ କରିବେ, ଯାଇ ଦର୍ଶନ କରିବେ। କାହିଁକି ନା ଚାରିଦ୍ୱାର ଅଛି, ଚାରିଦ୍ୱାର ଭିତରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଦ୍ୱାର ଖୋଲାଯାଇଛି। କିନ୍ତୁ ଧର୍ମର ଦ୍ୱାର ହେଉଛି ଆଜ୍ଞା ମହାପ୍ରଭୁଙ୍କର ସିଂହଦ୍ୱାର। ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାହାର ଆଜ୍ଞାକାରୀ କୁହାଯାଇଛି। ଚତୁର୍ବର୍ଗ ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ। ସମସ୍ତେ ଆଜ୍ଞା ଧର୍ମର ଭାବନା ରଖିକି ଧର୍ମକୁ ଅର୍ଜନ କରିବା ପାଇଁ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ଆଉ ଧର୍ମର ଦ୍ୱାର ହେଉଛି ସିଂହଦ୍ୱାର। ଏଠାରେ ସିଂହର ସିଂହତ୍ୱ ସମ୍ପୂର୍ଣ୍ଣ ଭାବରେ ନଥାଏ, କେବଳ ଧର୍ମର ଭାବନା ରଖି ରାମାନନ୍ଦୀ ଚିତାକୁ ଧାରଣ କରି ସିଂହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ଆଚରଣ କରୁଛି। ସେଥିପାଇଁ ସମସ୍ତେ ପ୍ରବେଶ କରିଥାନ୍ତି ସିଂହଦ୍ୱାର ବାଟେ। ଆଉ ପୂର୍ବ ହେଉଛି ଧର୍ମର ଦ୍ୱାର ହେଇଥିବା ଦ୍ୱାରା ସମସ୍ତେ ପ୍ରବେଶ କରିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଧର୍ମ ହିଁ ଦରକାର ସମସ୍ତଙ୍କର, କାହିଁକି ନା ଧର୍ମ ହିଁ ସବୁ କିଛି ରହିବ, ଆଉ କିଛି ରହିବ ନାହିଁ ଆଜ୍ଞା। କାହିଁକି ନା ଧର୍ମ ରହିଛି, ରହିଥିଲା ଆଉ ରହିବ ମଧ୍ୟ। ଧନ ରହିଛି, ରହିନାହିଁ, ଧନ ରହିବ ନାହିଁ, ଧର୍ମ ହିଁ ରହିବ। ସେଥିପାଇଁ ମୋକ୍ଷ ଆଉ ଧର୍ମ ଇଏ ହେଉଛି ଦୁଇଟି କାମ। କାହିଁକି ନା ଧର୍ମ ରହିଲେ ସବୁକିଛି ପ୍ରାପ୍ତି ହେବ। ମୋକ୍ଷ କିପରି ଭାବରେ ପ୍ରାପ୍ତି ହେବ ଯଦି ଧର୍ମ ଯଦି ନଥିବ? ସେଥିପାଇଁ ଧର୍ମର କାମନା ପାଇଁ ସମସ୍ତେ ପୂର୍ବ ଦ୍ୱାରରେ ପ୍ରବେଶ କରନ୍ତି, କେବଳ ଧର୍ମକୁ ଅର୍ଜନ କରିବା।